ପରେ ସରିବ କି ଅନଲକ୍ 1? କ'ଣ ହେବ ଜୁଲାଇରେ? ଜୁନ୍ ଭଳି ଜୁଲାଇରେ ହେବ କି ସଟ୍ଡାଉନ୍? ଓଡ଼ିଶାର 11ଟି ଜିଲ୍ଲାରେ ଚାଲିଥିବା 2 ଦିନିଆ ସଟ୍ଡାଉନ୍ର ଆଜି ଶେଷ ଦିନ। ଏ ନିଷ୍ପତ୍ତି ଜୁଲାଇରେ ବଳବତ୍ତର ରହିବ କି? ଧର୍ମାନୁଷ୍ଠାନ, ମଲ୍ ଖୋଲିବା ନେଇ କ'ଣ ନିଷ୍ପତ୍ତି ନେବେ ସରକାର? ରାତ୍ରିକାଳୀନ କର୍ଫ୍ୟୁରେ କ'ଣ ଆସିବ ପରିବର୍ତ୍ତନ? ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଥିବାରୁ ପୁଣି ଜୁନ୍ର ରଣନୀତି ଆପଣାଇ ପାରନ୍ତି ରାଜ୍ୟ ସରକାର। ଯେଉଁ କ୍ଷେତ୍ର ଉପରେ କଟକଣା ଥିଲା, ଜୁଲାଇରେ ତାହା ବଳବତ୍ତର ରହିପାରେ। ସଂକ୍ରମଣକୁ ଆଖି ଆଗରେ ରଖି ଅନେକ ରାଜ୍ୟ ନିଜ ପାଇଁ ନିଜେ ନିଷ୍ପତ୍ତି ନେଉଛନ୍ତି। ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ରରୁ ଜୁନ୍ 30 ପରେ ହଟିବନି ଲକଡାଉନ୍। ରବିବାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହା ସ୍ପଷ୍ଟ କରିଦେଇଛନ୍ତି। ସାମାନ୍ୟ କିଛି କଟକଣା କୋହଳ ହୋଇପାରେ, ନିହାତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ନିବେଦନ କରିଛନ୍ତି ଉଦ୍ଧବ। ସେପଟେ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ୍ ବଢ଼ାଇବା ନିଷ୍ପତ୍ତି ନେଇସାରିଛନ୍ତି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ। ଏହି ଦୁଇ ରାଜ୍ୟରେ ଜୁନ୍ର କଟକଣା ଜୁଲାଇରେ ବଳବତ୍ତର ରହିବ। ସେପଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ଗୁରୁତ୍ୱ ଦେଇଛନ୍ତି କିଛି ରାଜ୍ୟ। ସୋମବାରଠାରୁ ଗୁଆହାଟୀ ସମେତ କାମରୂପ ଜିଲ୍ଲାକୁ 14 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି ଆସାମ ସରକାର। ଏହି ସମୟରେ କେବଳ ସ୍ୱାସ୍ଥ୍ୟ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ। ସେହିପରି ଗତ ଶୁକ୍ରବାରଠାରୁ ଚେନ୍ନାଇ ସମେତ ଏହାର ପାର୍ଶ୍ୱବର୍ତ୍ତୀ କିଛି ଅଞ୍ଚଳକୁ ଜୁନ୍ 30 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ହାଇଦ୍ରାବାଦରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯିବା ପରେ କିଛି ବ୍ୟବସାୟୀ ଦୋକାନ ବଜାର ବନ୍ଦ କରିବାକୁ ନିଜ ଆଡ଼ୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଅନଲକ୍ 2.0ରେ କରୋନା ମୁକାବିଲା ପାଇଁ ଓଡ଼ିଶା ମଡେଲକୁ କିଛି ରାଜ୍ୟ ଗ୍ରହଣ କରିପାରନ୍ତି। ଗୁଆହାଟୀକୁ ଛାଡ଼ି ଆସାମର ଅନ୍ୟ ସହରଗୁଡ଼ିକରେ ସପ୍ତାହର ଶେଷ ଦିନ ଲକଡାଉନ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକର ୟେଦୁରପ୍ପା ସରକାର ମଧ୍ୟ କିଛି ସହର ପାଇଁ ଅନୁରୂପ ନିଷ୍ପତ୍ତି ନେଇଛନ୍ତି। ସେହିପରି ସଂକ୍ରମଣ ରୋକିବାକୁ ଜୁଲାଇ 15 ପର୍ଯ୍ୟନ୍ତ ଲକଡାଉନ୍ କରାଇଛି ମଣିପୁର। ଚାଲିଛି ଜୀବନ ଜୀବିକାର ସଂଘର୍ଷ। ଦୋ ଛକିରେ ଛିଡ଼ା କରାଇ ଦେଇଛି ମହାମାରୀ। ଜୀବନ ରହିବ ଆଉ ଜୀବିକା ବି ରହିବ। ଆଗକୁ କି ରଣନୀତି ଆପଣାଇବେ କେନ୍ଦ୍ର ସରକାର? ଦେଶରେ ସଂକ୍ରମଣ ଭୟାନକ ଭାବେ ବ୍ୟାପୁଥିବା ବେଳେ ଆଉ 2 ଦିନ ପରେ ଆରମ୍ଭ ହେଉଛି ଅନଲକ୍ 2.0। ଏହା ଭିତରେ କେନ୍ଦ୍ର ସରକାର ଅନ୍ତର୍ଜାତୀୟ ବିମାନ ସେବାକୁ ଜୁଲାଇ 15 ପର୍ଯ୍ୟନ୍ତ ବଢ଼ାଇଥିବା ବେଳେ ରେଳ ସେବାକୁ ବାତିଲ କରିଦେଇଛନ୍ତି। ତେଣୁ କେନ୍ଦ୍ରର ଜୁଲାଇ ନିଷ୍ପତ୍ତି ଉପରେ ନଜର ରହିଛି। Bureau report, Kalinga TV.